ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ରଥାରୂଢ଼ ଦିବ୍ୟ ବିଗ୍ରହଙ୍କୁ। ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିଲେ ଡକ୍ଟର ଧୃତିଧର ଦାସ କେତେ ସୁନ୍ଦର ଭାବରେ ଗୋଟେ ଏକ ପୌରାଣିକ ରାମାୟଣ ଯୁଗର ଗୋଟେ ପୌରାଣିକ କଥାବସ୍ତୁକୁ ମିଶ୍ରିତ କରୁଥିଲେ ମହାପ୍ରଭୁଙ୍କର ଏ ଅଧର ନୀତି ସହିତ। ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଯେ ବାସ୍ତବିକ ଏ ଅଧର ନୀତି, ଏ ପତିତ ପାବନ ନୀତି କାହିଁକି ସମ୍ପାଦିତ ହେଉଛି। ଆମେ ସବୁବେଳେ କହିଥାଏ ଯେ ଏ ପତିତ ପାବନ ବାନାର ଆଢ଼ୁଆଳରେ ମଣିଷ ନିଶ୍ଚିନ୍ତ ଏବଂ ନିର୍ଭୟ, ଏବଂ ଏ ପତିତ ପାବନଙ୍କର ଦର୍ଶନ ଜୀବନର ସମସ୍ତ ପାପତାପକୁ ଧୋଇଦିଏ। ତେବେ ଏହାର ଯେଉଁ ତାତ୍ତ୍ୱିକ ଦିଗଟି ଏବଂ ତାକୁ କିପରି ମହାପ୍ରଭୁ ନିଜର କ୍ରିୟା ଭିତରେ ସାର୍ଥକ କରୁଛନ୍ତି, ସେ କଥାକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆସନ୍ତୁ ଶୁଣିବା ରଞ୍ଜନ ମହାପାତ୍ରଙ୍କ ଠାରୁ ମହାପ୍ରଭୁଙ୍କର ଏଇ ଅଧର ନୀତି ସମ୍ପର୍କରେ।
ଓମ୍ କ୍ଷେତ୍ରಂ ନୀଳାଚଳಂ ପୁଣ୍ୟಂ ଦାରୁ ବ୍ରହ୍ମ ସ୍ୱରୂପିଣಂ ଯସ୍ମିନ କ୍ଷେତ୍ର। ଓମ୍ କ୍ଷେତ୍ରಂ ନୀଳାଚଳಂ ପୁଣ୍ୟಂ ଦାରୁ ବ୍ରହ୍ମ ସ୍ୱରୂପିଣ ଯସ୍ମିନ କ୍ଷେତ୍ର ତ୍ୟଜନ୍ ଦେହ ନର ବୈକୁଣ୍ଠମାପ୍ନୁୟାତ୍ ସାକ୍ଷାତ ବୈକୁଣ୍ଠ ରୂପಂ ତତ୍କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ। କ୍ଷେତ୍ରନାମପି କ୍ଷେତ୍ରಂ ଚ ତୀର୍ଥନାମପି ଯମବରಂ ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମଃ ସର୍ବେଷାଂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ନ୍ୟୁଜ୍ ସେଭେନର ଦୂରଦର୍ଶନ ଟିଭିର ପରଦାରେ ଅଧରପଣାର ଅତ୍ୟନ୍ତ ମାର୍ମିକ ଦୃଶ୍ୟ ଦେଖୁଛନ୍ତି ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ସର୍ବଜ୍ଞାତା, ଓକାର ବ୍ରହ୍ମରୂପ ନେଲ ହେ ନୀଳାଦ୍ରିଶ, ଓଙ୍କାର ଅପ୍ରକଟ ସ୍ୱର, ଓଙ୍କାର ଅପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ସୁନ୍ଦର ଭାବରେ ଆପଣମାନେ ଦୃଶ୍ୟମାନ କରୁଛନ୍ତି ଆଜି ଅଧରପଣାର ନୀତି। ଆଜି ଅଧରପଣା କାହା ପାଇଁ? ଯେଉଁମାନେ ଅଶରୀରୀ, ଯେଉଁମାନେ ମୋକ୍ଷ ପ୍ରାପ୍ତ, ଯେଉଁମାନେ ରଥ ସହିତ ଯାଇଥିଲେ ଏବଂ ଆସିଥିଲେ, ଯେଉଁମାନେ ମୋକ୍ଷ ପ୍ରାପ୍ତ ହୋଇନାହାନ୍ତି, ସେମାନଙ୍କ ପାଇଁ ଆଜିର ଏ ଅଧରପଣା। ଅନ୍ୟପଟରେ ଦେଖାଯାଏ ମହାପ୍ରଭୁ ପତିତ ପାବନ, ପତିତ ପାବନ ଉଦ୍ଧାର ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଆବିର୍ଭାବ, ଏ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆଜିର ଏ ନୀତି ଏବଂ ଆଜିର ଏଇ ସୁନ୍ଦର ପ୍ରୟାସ। କେତେ ସୁନ୍ଦର ଦିଶୁଛନ୍ତି ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ଚକ୍ରରାଜଙ୍କର ନୀତି ଅନୁସାରେ, ଚକ୍ର ମଣୋହି ଅନୁସାରେ ଆଜି ମହାପ୍ରଭୁଙ୍କର ଯେଉଁ ପ୍ରପାନକକୁ ଭାଙ୍ଗି ଦିଆଯିବ। ଆହା, କେତେ ସୁନ୍ଦର ମହାପ୍ରଭୁ ଜଗନ୍ନାଥ। ଦେଖିଦେଲେ ସହିରେ, ଦେଖିଦେଲେ ଚକ୍ଷୁ ଦେଖିଲେ ଯାହାର ଲୋତକ ବହଇ, ଯା ରୂପ ଲାବଣ୍ୟ କେବେ କଳନା ନୁହଇ। ସହି ଦେଖ ସହି ଦେଖରେ ଆଜ କାଳିଆ ରୂପ, ନବ ଦୁର୍ବାଦଳ ନବ ଦୁର୍ବାଦଳ ନବ ଯୁବକ, ସହିରେ ଦେଖ ଆଜି କାଳିଆ ରୂପ। ସିଂହର ଠାଣିରେ ବସିଅଛି ସେଇ ପ୍ରପାନକ ଯେ ପ୍ରଦାନ କରିବା ପାଇଁ କି ଭକ୍ତମାନଙ୍କୁ ସେ କରିବ ମୁଖ୍ୟ ପ୍ରମାଣ। ସହି ଦେଖ ଦେଖ ଗୋ ଆଜ ଦେଖ। ଦେଖୁଛନ୍ତି ଆପଣମାନେ, ଆଜି ଅଧର ପଣା ନୀତି ପ୍ରଚଳିତ ହେବ। ଆଗେ ଅଧରପଣା ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀରେ ପ୍ରଚଳିତ ହେଉଥିଲା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏହା କେବଳ ଦ୍ୱାଦଶୀ ଦିନ ହିଁ ଭକ୍ତମାନଙ୍କ ପାଇଁ, ସେବକମାନଙ୍କ ପାଇଁ ଏବଂ ଅଶରୀରୀମାନଙ୍କ ପାଇଁ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଭକ୍ତ ବା ଅଶରୀରୀ ବା ସର୍ବସାଧାରଣ ଆକୁ ବୁଝିବାକୁ ପଡ଼ିବ କିଏ ପାନ କରିପାରିବେ। ଅଶରୀରୀ ମାନେ ହିଁ କେବଳ ଏହାକୁ ପାନ କରିପାରିବେ। ଅନ୍ୟମାନେ ଯେଉଁ ସଂଗ୍ରହ କରନ୍ତି, ସେମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ନୁହେଁ। କାହିଁକି ନା ପ୍ରପନ୍ନକ ମୟା ଗୃହିଣା ଜୀବ ସଃ ଭବତି ମୋକ୍ଷ ପ୍ରାପ୍ତି ଇତି ନ ସନ୍ଦେହ, ନ ସନ୍ଦେହ, ନ ସନ୍ଦେହ। ସୁନ୍ଦର ଭାବରେ ଶାସ୍ତ୍ର କହିଛନ୍ତି, ପ୍ରପାନ୍ନକ ଯିଏ ପାଇବ ସେ ନିଶ୍ଚିତ ଭାବରେ ମୁକ୍ତି ପାଇବ। କାହିଁକି ନା ସଦା ପୀୟୁଷ ପାତ ମନସୀ, ଏ ଯେଉଁ ଅମୃତ ପୀୟୁଷ ପାତ ମନସୀ, ନୟନୟ କାମ ଚିନ୍ତା ଦୂରତା, କାମ ଚିନ୍ତା ଦୂରୀଭୂତ ହୋଇଯିବ। ଶାନ୍ତା କୃଷ୍ଣ ବିନଷ୍ଟଂ ଜନି ରଜନୀ ସତୀ ଲବ୍ଧମିଷ୍ଟಂ ଯଥେଷ୍ଟಂ ପାପାକୁପାର ପାରಂ ଗତମପି ପିତୋରଧ୍ୱସ୍ତ ବନ୍ଧାନୁବନ୍ଧ ଜେନାଲୋକି ତ୍ରିଲୋକି ନିଳୟ ମଣିରୟଂ ନୀଳ ଶୈଳାବତଂସ। ଏ ଯେଉଁ ନୀଳ ଶୈଳବତାଂଶ ମହାପ୍ରଭୁଙ୍କର ପ୍ରପାନକକୁ ଯିଏ ପାନ କରିବ ତାର ମୁକ୍ତି ଅବଶ୍ୟ ଅବଶ୍ୟାମ୍ଭି ବୋଲି ଶାସ୍ତ୍ରରେ ଉଲ୍ଲେଖ ଥିଲାବେଳେ ଏ ମହାପ୍ରଭୁ ଜଗତର ମଙ୍ଗଳ ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆହା, କେଡ଼େ ସୁନ୍ଦର ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି। ଦେଖ ନବ ଜଳ ମୂରତି ସତେ ଜଗତ ଜିଣି, ଜଗତକୁ ଡାକେ ଆସଲୋ ଆସ ମୋହ ନିକଟକୁ ଏଇ ଛୁଣି ଆସ। ଦେଖୁଛନ୍ତି ମହାପ୍ରଭୁଙ୍କ ନିକଟରେ ରମାବାବୁ କହୁଥିଲେ, ଯାହା ଦେଇଦେଲେ ସମର୍ପଣ କରିଦେଲେ ତାହା ପ୍ରସାଦ ହେଇଯାଏ। ମହାପ୍ରଭୁଙ୍କ ସ୍ପର୍ଶ ସର୍ପା ପୂଜା ଅନୁସାରେ, ସର୍ପା ନୀତି ନିୟମ ଅନୁସାରେ, ସର୍ପା ସମର୍ପଣ ଅନୁସାରେ ଯାହା ମହାପ୍ରଭୁଙ୍କୁ ସ୍ପର୍ଶ କରି ଦିଆଯାଏ ତାହା ହିଁ ହୋଇଯାଏ। ମହାପ୍ରଭୁଙ୍କ ସେବକ ନିର୍ମାଲ୍ୟ ହୋଇଯାଏ। ଦେଖୁଛନ୍ତି ଆଜି ଆପଣମାନେ ମହାପ୍ରଭୁଙ୍କ ପାଇଁ ପଣା ପ୍ରସ୍ତୁତ ହେବ। ମନ୍ଦିର ସମ୍ମୁଖସ୍ଥ ଛାଉଣି ମଠରୁ ପାଣି ଆସି ରଖାଯିବ ଏବଂ ବିଭିନ୍ନ ପ୍ରକାର ଛେନାଠୁ ଆରମ୍ଭ କରି ନବାତ ପର୍ଯ୍ୟନ୍ତ, ଏପରିକି କୁଡ଼ିଆ ଅନୁସାରେ ତାଙ୍କର ମୁଖ ଲାବଣ୍ୟ ସୌନ୍ଦର୍ଯ୍ୟ ଦେଖାଯାଉଥିଲା ବେଳେ ଆଜି ଗୋଟିଏ ଦିନ ଓଷ୍ଠ ଅଧର ପଣା, ଅଧରକୁ ସ୍ପର୍ଶ କରୁଥିବା ହାଣ୍ଡି ଗୁଡ଼ିକ ଆଜି ମହାପ୍ରଭୁଙ୍କର ଲାଗି ସାରିଲା ପରେ ପଣା ହାଣ୍ଡିକି ଭାଙ୍ଗି ଦିଆଯିବ ଏବଂ ପଣା ହାଣ୍ଡିକି ପ୍ରପାନ୍ନକଙ୍କୁ ସମର୍ପଣ କରି ସାରିଲା ପରେ ଆଜିର ନୀତି ସମ୍ପନ୍ନ। ଆପଣମାନେ ପଚାରିପାରନ୍ତି ଏ ନୀତି କାହିଁକି? ଏ ନୀତି ଏଇଥିପାଇଁ, ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ କଳି ଯୁଗରେ ଜଗନ୍ନାଥ ହେବେ ବୋଲି ସ୍ଥିରୀକୃତ କରାଗଲା, ସେ ସମୟରେ ସମସ୍ତେ ଗୋଡ଼ ତଳେ ପଡ଼ି ସର୍ବେ ପଚାରିଲେ ଗିର, କଳି ଯୁଗେ କେଉଁ ପରି ଧରିବୁ ଶରୀର, ପ୍ରଭୁ ରକ୍ତ ମାଂସ ଭୋଗୀ, ରକ୍ତ ମାଂସ ନ ଭୋଗିଲେ ମରିବୁ କି ଆଗେ? ପ୍ରଭୁ ରକ୍ତ ମାଂସ ଆମେ ଭୋଗ କରୁ, ଆମେ କେମିତି ବଞ୍ଚିବୁ? ଧରିବୁ ଶରୀର ପ୍ରଭୁ କେଉଁ ପରି କୁହ, ମୋ ବିନା ଶରୀର କି ଧରିପାରେ ଦେହ? ହସିଦେଲେ ମହାପ୍ରଭୁ। ଜଗତକୁ ଯିଏ ପ୍ଲାବନ କରିବା ପାଇଁ ଆସିଛନ୍ତି, ଜଗତକୁ ଯିଏ ମଙ୍ଗଳମୟ କରିବା ପାଇଁ ଆସିଛନ୍ତି, ତାଙ୍କ ଆଗରେ ଏ ଅଶରୀରୀ ମାନେ କହିବେ ମୋକ୍ଷ ପ୍ରାପ୍ତ ପାଇଁ, ତାହା କ'ଣ କେତେ ଦୂର ସମ୍ଭବ ହେବ? ମହାପ୍ରଭୁ ସୁନ୍ଦର ଭାବରେ କହିଲେ, ଚିନ୍ତା ନାହିଁ, ଚିନ୍ତା ନାହିଁ ମୋର ଭୃତ୍ୟଗଣ, ସେବକ ମାତ୍ରକେ ମୁକ୍ତି ମିଳିବ ତକ୍ଷଣ। ଆଜି ଅଧରର ପଣା ମିଳିବ ତୁମ୍ଭକୁ ଶୁଣ, ମିଳିବ ତୁମ୍ଭକୁ ଶୁଣ, କରିଛ କାମନା ଏ ତ ମୁକ୍ତି ଯେ ପାଇବ। ଅଧରର ପଣା ତୁମେ ଯେତେବେଳେ ଆଜି ପାଇଯିବ, ନିଶ୍ଚିତ ଭାବରେ ମୁକ୍ତି ଲାଭ ହେବ। କେମିତି ମୁକ୍ତି ଲାଭ ହେବ ନା ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେବାର ଯେଉଁ ପରମ୍ପରା ରହିଛି ଭକ୍ତକୁ ପ୍ରଦାନ କରାଯାଏ, ସେ ପ୍ରକାର ମୋକ୍ଷ ପ୍ରଦାନ ହୋଇପାରେ। କାହିଁକି ନା ଆପଣମାନେ ମୋର ଶରଣାପନ୍ନ ଯାଇଛନ୍ତି।